ରହିଥିଲା ଏ କାର୍ଯ୍ୟକ୍ରମ।
ଦେଖନ୍ତୁ ଆଜ୍ଞା, ନ୍ୟୁ ଇଣ୍ଡିଆ, ନ୍ୟୁ ଭୋଟର୍ସ, ନୂତନ ଭାରତ ଆଉ ନୂତନ ଭୋଟର୍ସ। ଆଜି ଗୋଟେ ସାଧାରଣ ଦିନ ନୁହଁ, ଆଜି ହେଉଛି ନ୍ୟୁ ଭୋଟର୍ସ ଡେ। ଯେଉଁମାନେ ତାଙ୍କର ଭୋଟ ପ୍ରଥମ ଥର ପାଇଁ ଦେଶ ପାଇଁ ଦେବେ, ତାଙ୍କୁ ଆଜି ସମ୍ବୋଧିତ କରିଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଆମେ ପିପିଲି ଅଞ୍ଚଳରେ ଆମର ନେତା ରିଙ୍କୁ ଭାଇଙ୍କ ସାଙ୍ଗରେ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଦର୍ଶନା ଜରଦୋଶଙ୍କ ସାଙ୍ଗରେ ଏ କାର୍ଯ୍ୟକ୍ରମକୁ ଦେଖିଲୁ, ଟିଭି ମାଧ୍ୟମରେ ଦେଖିଲୁ, ଗଣମାଧ୍ୟମରେ ଦେଖିଲୁ। ସହସ୍ର ଯୁବା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଆମର ସଭାପତି ଜେପି ନଡ୍ଡା ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟତଃ ଆଜି ପ୍ରଧାନମନ୍ତ୍ରୀ କ'ଣ କହିଲେ? ପ୍ରଧାନମନ୍ତ୍ରୀ କହିଲେ କି ଭାରତବର୍ଷ ପରିବର୍ତ୍ତିତ ହେଇଛି। 2014 ପୂର୍ବରୁ ଯେଉଁ ଭାରତବର୍ଷ ଥିଲା, ସେ ଭାରତବର୍ଷରେ ଯେଉଁ ସରକାର ଥିଲା, ସେ ସରକାର ସ୍କାମ୍ସର ସରକାର ଥିଲା। ଏବେ ଯେଉଁ ସରକାର 10 ବର୍ଷ ହେଲାଣି ମୋଦିଜୀଙ୍କ ସରକାର ଅଛି, ସେ ସରକାର ସ୍କିମ୍ସର ସରକାର। ବିଭିନ୍ନ ସ୍କିମ୍ ମାଧ୍ୟମରେ ଚାରୋଟି ବର୍ଣ୍ଣ ବିଷୟରେ ଯାହା ବର୍ଣ୍ଣିତ କରିଛନ୍ତି ନରେନ୍ଦ୍ର ମୋଦି, ଏ ଯେଉଁ ସରକାର ସେ ଗରିବଙ୍କ ସରକାର, ଏ ସରକାର କୃଷକଙ୍କ ସରକାର, ଏ ସରକାର ମହିଳାଙ୍କ ସରକାର, ଏ ସରକାର ଯୁବକଙ୍କ ସରକାର। ଷ୍ଟାର୍ଟଅପ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଇତ୍ୟାଦି ମାଧ୍ୟମରେ ଯୁବକମାନଙ୍କ ପାଇଁ ଯାହା କରିଛନ୍ତି ନରେନ୍ଦ୍ର ମୋଦି, ତା ରିପୋର୍ଟ କାର୍ଡ଼ ମଧ୍ୟ ପ୍ରସ୍ତୁତ କଲେ। ଆଉ ବହୁ ଉତ୍ସାହ ଉମଙ୍ଗ ସହିତ ଭଗବାନ ଶ୍ରୀରାମଙ୍କ କଥା ବି କହିଲେ। ଅଯୋଧ୍ୟାରେ ଯେଉଁ ମନ୍ଦିର ନିର୍ମାଣ ହେଇଛି, ସେ ବିଷୟ ବି ସେ ପ୍ରସ୍ତୁତ କଲେ। ସର୍ବୋପରି ସବୁଠୁ ବଡ଼ ବିଷୟ ଯାହା ଆଜି ନରେନ୍ଦ୍ର ମୋଦି କହିଛନ୍ତି, ତାହା ହେଉଛି ମୁଁ ଚାହୁଁଛି ଯୁବକଙ୍କର ଭାଗିଦାରୀ। ଆମର ଯେଉଁ ସଂକଳ୍ପ ପତ୍ର ତିଆରି ହେବ ଭାରତୀୟ ଜନତା ପାର୍ଟିର ଆସନ୍ତା ନିର୍ବାଚନ ପାଇଁ, ସେ ସଂକଳ୍ପ ପତ୍ରରେ ଯୁବକମାନଙ୍କ ଭାଗିଦାରୀ ରହିବ। ସବୁ ଯୁବକ ପିପିଲିରୁ, ସତ୍ୟବାଦୀରୁ, ପୁରୀରୁ, ବ୍ରହ୍ମଗିରିରୁ, ନୟାଗଡ଼ରୁ, ରଣପୁରରୁ ଆମର ଯୁବକମାନେ ଚିଠି ଲେଖିବେ। ଚିଠି ଲେଖିକି ତାଙ୍କୁ କ'ଣ ଦରକାର, ଚିନି କଳ ଖୋଲିଲେ ନୟାଗଡ଼ ଆଗକୁ ଯିବ, ପୁରୀରେ ଟୁରିଜମ ସେକ୍ଟର ଆଗକୁ ବଢ଼େଇଲେ ଯୁବକମାନେ ଆଗକୁ ବଢ଼ିବେ, ପିପିଲିରେ ଚାନ୍ଦୁଆ କାରବାରକୁ ଆମେ ଯଦି ସ୍ଥାନ ଦେବା, ନୂଆ ଯୁବକମାନଙ୍କୁ ସେଥିରେ ନେଇକି ଆସିବା, ତା ପାଇଁ ମାର୍କେଟିଂ ଟେକ୍ନୋଲୋଜି ବଢ଼େଇବା, ଆମର ପିପିଲି ବଢ଼ିବ। ସତ୍ୟବାଦୀରେ କେଉଁ ଭଳି ଆମେ ସତ୍ୟବାଦୀରେ ଯେଉଁ ମନ୍ଦିର ଅଛି, ସେଠିକା ଯେଉଁ ସଂସ୍କାର ଅଛି, ସେଠି ୟୁନିଭର୍ସିଟିର ଦରକାର ଅଛି, ସେ ୟୁନିଭର୍ସିଟିକୁ ଆମେ ଆଗକୁ ନେଇକି କେମିତି ଯିବା, ରଣପୁରରେ ଆମେ କେମିତି ସେଠି କୃଷିମାନଙ୍କ ପାଇଁ କାମ କରିବା, ଏସବୁ ଯୁବକ ଲେଖିକି ଦେବେ। ଆଉ ପ୍ରଧାନମନ୍ତ୍ରୀ 300 ଯୁବକ ଯେଉଁମାନେ ଭଲ ସୁଝାବ ଦେବେ, ତାଙ୍କୁ ନିଜ ବାସଗୃହକୁ ଡାକିବେ, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବେ। ଆ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛୁ।